ଟଙ୍କା ପାଇଁ ପିପିଲି ଟୋଲ ପ୍ଲାଜାରେ ଫାଙ୍କା ଗୁଳିଚାଳନା, ଆଉ ବନ୍ଧା ହେଲେ ତିନି ଅଭିଯୁକ୍ତ। ପିପିଲି ଟୋଲ ପ୍ଲାଜାରେ ଫାଙ୍କା ଗୁଳିଚାଳନା ଘଟଣାରେ ତିନି ଜଣ ଦୁର୍ବୃତ୍ତଙ୍କୁ ପୁଲିସ ଗିରଫ କରିଛି। ପୁରୀ ନିମାପଡ଼ା ଗୋପ ଓ ପିପିଲି ପୁଲିସର ମିଳିତ ଅପରେସନରେ ଦୁର୍ବୃତ୍ତମାନଙ୍କୁ କାବୁ କରାଯାଇଛି। ନିମାପଡ଼ା ଅରିଷଣ୍ଢ ନିକଟ ଡଗରାସାହି ଗହୀରରେ କାର୍ ଛାଡ଼ି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ପୁଲିସ ତିନି ଜଣଙ୍କୁ କାବୁ କରିଛି। ଅନ୍ୟ ଯୁବକମାନେ ପୁଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଆଜି ସକାଳ 5 ଘଟିକା ସମୟରେ କାରରେ 7 ଜଣ ଦୁର୍ବୃତ୍ତ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ। ପିପିଲି ଟୋଲ ପ୍ଲାଜା ଟିକଟ ଦେବା ନେବାକୁ ନେଇ ଯୁବକ ଆଉ ଟୋଲର କର୍ମଚାରୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଯୁବକମାନେ ଟୋଲର କର୍ମଚାରୀଙ୍କୁ ଟିକସ ପଇସା ଦେଇ ଗାଡ଼ି ଆଗକୁ ନେଇଯାଇଥିଲେ। ପରେ ଜଣେ ଯୁବକ ଗାଡ଼ିରୁ ଓହ୍ଲାଇ ଫାଙ୍କା ଗୁଳିଚାଳନା କରିଥିଲେ। ଏହା ସହ ଟୋଲର କର୍ମଚାରୀଙ୍କ ପାଖକୁ ଯାଇ ବନ୍ଧୁକ ଦେଖାଇ ଧମକ ମଧ୍ୟ ଦେଇଥିଲେ ଓ ବନ୍ଧୁକରେ ତାଙ୍କ କାନ୍ଧକୁ ଆଘାତ ଦେଇଥିଲେ। ଯୁବକ ଜଣକ କାରରେ ବସି ପଳାଇ ଯାଇଥିଲେ। ଏନେଇ ଟୋଲର କର୍ମଚାରୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସିସିଟିଭିକୁ ଆଧାର କରି ଖୋଳତାଡ଼ ଆରମ୍ଭ କରିଛି। ତିନି ଜଣ ଯୁବକଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି।
ଯେ ଆଜିର ସକାଳର ଯେଉଁ ଘଟଣା, ସେ ଘଟଣାଟି ସମଗ୍ର ପିପିଲିବାସୀଙ୍କୁ ମର୍ମାହତ କରିଛି। କାହିଁକିନା ଏଇ ଘଟଣାକୁ ଦୂରେଇ ଦେବା ପାଇଁ, ଏଇ ବୋମା ମାଡ଼, ଏଇ ଗୁଳି ମାଡ଼କୁ ଦୂରେଇ ଦେବା ପାଇଁ ପିପିଲିର ବୁଦ୍ଧିଜୀବୀ, ପିପିଲିର ସାମାଜିକ କର୍ମୀ, ପିପିଲିର ଗଣମାଧ୍ୟମ ଭାଇମାନେ ଆପ୍ରାଣ ଚେଷ୍ଟା କରି ଏ ଦୃଶ୍ୟ ବହୁ ଅନେକ ଦିନ ହେଲା ଦେଖାନଥିଲା। କିନ୍ତୁ ଆଜିର ଯେଉଁ ଘଟଣା ସମଗ୍ର ପିପିଲିବାସୀକୁ ଭୟଭୀତ କରିଛି। ତେଣୁ ୟାକୁ ସ୍ଥାନୀୟ ପୋଲିସ କିମ୍ବା ଜିଲ୍ଲା ପୋଲିସ ଆମର ତାକୁ ଗୁରୁତର ଭାବେ ନିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଏମିତି କାର୍ଯ୍ୟାନୁଷ୍ଠାନ କରୁ ଯେ ଭବିଷ୍ୟତରେ ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ।
ପୁରୀ ପିପିଲିରୁ ପ୍ରଶାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।